ଆମେ ସୁପ୍ରିୟାକୁ ହସ୍ପିଟାଲରୁ ନେବା ପର୍ଯ୍ୟନ୍ତ ତୁ ମୋ ହାତକୁ ଏମିତି ଭାବରେ ଧରିଥିଲୁ ଯେ ମୁଁ ଗୋଟେ ସେକେଣ୍ଡ ପାଇଁ ବି ତୋଠୁ ଅଲଗା ହେଇନି। ଆଉ ସୁପ୍ରିୟାକୁ ହସ୍ପିଟାଲ ନେବା ପର୍ଯ୍ୟନ୍ତ ତୁ କାହାରିକୁ ଗୋଟେ କଲ୍ ବି କରିନୁ। ଯଦି ତୁ କାହାକୁ କଲ୍ କରିନୁ, ତାହେଲେ ରିଚା କେମିତି ଜାଣିଲା ଯେ ମୁଁ ସୁପ୍ରିୟାକୁ ଆଟାକ୍ କରିଛି ବୋଲି? ମୋ ପାଖରେ ପ୍ରମାଣ ଅଛି ଅନୁରାଗ। ଯେଉଁ ଦୁଇ ଜଣ ମୋ ବିରୁଦ୍ଧରେ ଅଦାଲତରେ ସାକ୍ଷୀ ଦେଇଥିଲେ, ସେମାନଙ୍କୁ ରିଚା ଟଙ୍କା ଦେଇ କିଣିଛି। ଆଉ ନେକ୍ସଟ ହିୟରିଂରେ ମୁଁ ସେଇ ଦୁଇ ଜଣଙ୍କୁ ଅଦାଲତରେ ପେଶ କରିବି। ଏଥିରୁ କ୍ଲିଅରଲି ଜଣାପଡ଼ୁଛି ଅନୁରାଗ, ସୁପ୍ରିୟାଙ୍କ ହତ୍ୟା ପଛରେ ରିଚାର ହିଁ ହାତ ଅଛି। ଆଉ ତା ଓଭର ସ୍ମାର୍ଟ ନା ତା ନିଜ ଭୁଲକୁ ଧରାଇ ଦେଇଛି।
ହଁ ଅନୁରାଗ, ମୋତେ ତ ଫିଲ୍ ହେଉଛି ସେ ରିଚା ତମ ଦି ଭାଇଙ୍କ ଭିତରେ ଫାଇଟ୍ କରି ତା ଫାଇଦା ଉଠେଇବ ଆଉ ଆମ ପୁରା ପରିବାରକୁ ବର୍ବାଦ କରିବା ପାଇଁ ଚାଲ କରୁଛି ସେ। ଏବେ ଆଖି ଖୋଲ ଅନୁରାଗ, ସତଟା ଜାଣିବାକୁ ଚେଷ୍ଟା କର। ତମେ ଠିକ୍ ଜାଣିପାରିବ ତମ ପିଠି ପଛପଟେ କିଏ ଛୁରୀ ମାରୁଛି।
ମୁଁ ସୁପ୍ରିୟାର ଚିତାକୁ ସାକ୍ଷୀ ରଖି ଶପଥ ନେଇଛି ଅନୁରାଗ, ମୁଁ ତାଙ୍କ ହତ୍ୟାକାରୀକୁ ନିଶ୍ଚୟ ପନିଶମେଣ୍ଟ ଦେବି। ସିଏ ଯିଏ ବି ହେଇଥାଉ ନା କାହିଁକି, ତାକୁ ମୁଁ ଜମା ବି ଛାଡ଼ିବିନି, ଜମା ବି ନୁହେଁ।
ହଁ ଅନୁରାଗ, ମୋତେ ତ ଲାଗୁଛି ସୁପ୍ରିୟାଙ୍କୁ ସେ ରିଚା ନିଜେ ନହେଲେ ସୁପାରି କିଲରକୁ ଲଗେଇକି ହତ୍ୟା କରିଛି।
ହଁ ଅନୁରାଗ, ଟିକେ ଭଲରେ ଚିନ୍ତା କର।
ଓହୋ, ପ୍ଲିଜ୍ ପ୍ଲିଜ୍, ତମେମାନେ ମୋତେ କନଭିନ୍ସ କରିବା ବନ୍ଦ କର। ତା ଛଡ଼ା ରିଚା ସୁପ୍ରିୟାକୁ କାହିଁକି ମାରିବ? ସୁପ୍ରିୟାକୁ ମାରିଲେ ତାକୁ ମିଳିବ କ'ଣ? ବାସ୍, ବହୁତ ହେଇଗଲା ତମମାନଙ୍କ ନାଟକ, ଆଉ ନୁହଁ। କିଏ ସତ କହୁଛି ଆଉ କିଏ ମିଛ କହୁଛି ଆଉ ମୋ ସୁପ୍ରିୟାଙ୍କର କିଏ ହତ୍ୟାକାରୀ, ତାର ପକ୍କା ପ୍ରମାଣ ମୁଁ ନେଇକି ଆସିବି। ଆଉ ମୋ ସୁପ୍ରିୟାଙ୍କୁ ନ୍ୟାୟ ଦେବା ପାଇଁ ତମ କାହାରି ହେଲ୍ପ ମୋତେ ଦରକାର ନାହିଁ। ତାଙ୍କ ହତ୍ୟାର ହତ୍ୟାକାରୀକୁ ମୁଁ ନିଜେ ଦଣ୍ଡ ଦେବି, ମୋ ଏଇ ହାତରେ ଦଣ୍ଡ ଦେବି। ପ୍ଲିଜ୍ ଏବେ ତମମାନେ ଏଠୁ ଚାଲିଯାଅ, ଯାଅ ଏଠୁ।
ଓକେ ଓକେ, ଆମମାନେ ବାହାରିଯିବ, କିନ୍ତୁ ଅନୁରାଗ, ତୋତେ ଖାଲି ଗୋଟେ ରିକ୍ୱେଷ୍ଟ। ତୁ ତ ମୋତେ କ୍ରିମିନାଲ ବୋଲି ଭାବି ସାରିଛୁ, ମୁଁ ଗୋଟେ ଫ୍ରଡ଼୍, ବହୁରୂପୀ, ଏମିତି କେତେ କ'ଣ ଭାବି ସାରିଛୁ। କିନ୍ତୁ ଅନୁରାଗ, ଯଦି ସେ ରିଚା ଦି ମୁଣ୍ଡିଆ ସାପ ହେଇ ବାହାରେ ତାହେଲେ?
ଟିକେ ଭଲ ଭାବରେ ଚିନ୍ତା କରି ଦେଖ, ଏମିତି ଅନ୍ଧ ଭାବରେ କାହା ଉପରେ ବିଶ୍ୱାସ କରନି। ସେ ରିଚା ଯଦି ସତରେ ଦୋମୁଣ୍ଡିଆ ସାପ ବାହାରେ, ତାହେଲେ ତା ଛୋଟରୁ ବଞ୍ଚିବା ବହୁତ ମୁସ୍କିଲ।
ଅନୁରାଗ, ଅନୁରାଗ, ମୋ ଭାଇଟା ପରା। ଥରେ ଖାଲି, ଥରେ ଖାଲି ରିଚାକୁ ନିଜ ସନ୍ଦେହ ଘର ଭିତରକୁ ନେଇକି ଯା, ତୋତେ ନିଶ୍ଚୟ କିଛି ନା କିଛି ସୁରାଗ ମିଳିଯିବ।